ସିନେମାଟି, ଏଇ ଚଳଚ୍ଚିତ୍ରଟି ହରିର ସିନେମା। ହରିର ସିନେମା ତ ସବୁଯାକ ଶିକ୍ଷଣୀୟ ସିନେମା କରିଥାଏ। ତା'ର ପ୍ରଥମ ଚଳଚ୍ଚିତ୍ର ତ ଅବଶ୍ୟ ଏଣ୍ଟରଟେନମେଣ୍ଟ ଥିଲା, ଆଉ ଯେତେକ ସିନେମା କରିଛି ଶିକ୍ଷଣୀୟ ସିନେମା, ଗୋଟେ ସମାଜଧର୍ମୀ, ଘରେ ଘରେ ପ୍ରୋବ୍ଲେମ୍ ଅଛି ଏବଂ ସେଇ ପ୍ରୋବ୍ଲେମ୍କୁ ଆଣିକି ଚଳଚ୍ଚିତ୍ର ମାଧ୍ୟମରେ ସାମ୍ନାକୁ ଆଣିଛି। ସେଇଟା ହେଉଛି ତା'ର ଗୋଟେ ବଡ଼ କଥା। କପି ଆଜ୍ଞା କିଛି ନାହିଁ, କପି ପିନ୍ଧେ କପି ସିନେମାକୁ ତ ଆମ ଓଡ଼ିଆ ଦର୍ଶକ ହିଟ୍ କରିଛନ୍ତି ତ, ତେଣୁ ଇଏ ସବୁ ସିନେମା କପି ହେଲେ ଚାଲେନି। ଆମ ବେଳେ କପି ସିନେମା ଚାଲିଥିଲା, କିଏ କହିଲା? ଆମ ବେଳେ ତିନିଟା ଚାରିଟା ଫିଲ୍ମକୁ ମିଶେଇକି ସିନେମା କରୁଥିଲେ, କମର୍ସିଆଲି କରୁଥିଲେ, ସେତେବେଳେ ଲୋକ ଆସୁଥିଲେ ଦେଖିବାକୁ। ଏବେ ଯେଉଁ କପି କଲେ, ଡାଇରେକ୍ଟ କପି କରିଦେଲେ। ତେଣୁ ଡାଇରେକ୍ଟ କପି ହେଲେ ବି ଆପଣମାନେ ଜାଣିପାରିନଥାନ୍ତେ ଯଦି ଆପଣମାନଙ୍କ ହାତରେ ନେଟ୍ ନଥାନ୍ତା, ମୋବାଇଲ ନଥାନ୍ତା। ତେଣୁ ଏତେ ମାନେ ଇଣ୍ଟରନେଟ୍ରେ ଏତେ ପ୍ରଭାବ ପଡ଼ିଲାଣି, ଆପଣ କପି କଲେ ଧରା ପଡ଼ିଯିବେ। ତେଣୁ ନିଜ କାହାଣୀ, ନିଜ ମାଟିର କଥା କରନ୍ତୁ, ଭଲ ଲାଗିବ।